ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 15 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 31 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ରି 2 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 18 ମିନିଟ, ମିଥୁନ ଲଗ୍ନ 5 ଦଣ୍ଡ 15 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ, ଧନୁ ଲଗ୍ନ 5 ଦଣ୍ଡ ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଦିବା 7 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ, ଏହାପରେ କନ୍ୟାଚନ୍ଦ୍ର। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 12 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 47 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ପୁନଶ୍ଚ ରାତ୍ରି 2 ଘଣ୍ଟା 46 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ଦିବା 7 ଘଣ୍ଟା 32 ମିନିଟ ପରେ କନ୍ୟା ରାଶି ଶୂଦ୍ରବର୍ଣ୍ଣ ନରଗଣ ଏବଂ ରାତ୍ରି 12 ଘଣ୍ଟା 47 ମିନିଟ ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ: ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ନିମ୍ବ ଖାଇଲେ ଗଣ୍ଡମାଳା ବୃଦ୍ଧି ସହିତ ଅଣ୍ଡକୋଷ ବୃଦ୍ଧି ରୋଗ ସୃଷ୍ଟି ହୁଏ। ଅମୃତ ଯୋଗ ଦିବା 3 ଘଣ୍ଟା 52 ମିନିଟ ପରେ 6 ଘଣ୍ଟା 3 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 7 ମିନିଟ ପରେ 9 ଘଣ୍ଟା 16 ମିନିଟ ମଧ୍ୟେ। ରାତ୍ରି 1 ଘଣ୍ଟା 7 ମିନିଟ ପରେ 2 ଘଣ୍ଟା 12 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 39 ମିନିଟ ପରେ 5 ଘଣ୍ଟା 10 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 45 ମିନିଟ ପରେ 11 ଘଣ୍ଟା 32 ମିନିଟ ମଧ୍ୟେ। କାଳବେଳା ଏବଂ ବାର ବେଳା ଦିବା 3 ଘଣ୍ଟା 17 ମିନିଟ ପରେ 6 ଘଣ୍ଟା 31 ମିନିଟ ମଧ୍ୟେ। କାଳ ରାତ୍ରି ରାତ୍ରି 11 ଘଣ୍ଟା 46 ମିନିଟ ପରେ 1 ଘଣ୍ଟା 17 ମିନିଟ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ ଏବଂ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ପାରିବାରିକ ସୁଖ ପାଇବେ, କର୍ମରେ ସଫଳତା ପାଇବେ। ଅପ୍ରତ୍ୟାଶିତ ଭାବେ ଆଜି ଧନ ମିଳିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଆଜି ଯେଉଁ କାମରେ ହାତ ଦେବେ ତାହା ସଫଳ ହେବ। ପିଲାମାନେ ଆଜି ଆନନ୍ଦରେ ଭୋଜନ କରି ତୃପ୍ତି ଲାଭ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦୁଃଖ ଯନ୍ତ୍ରଣା ସବୁ ଦୂରେଇ ଯିବ। ମନରେ ଆନନ୍ଦ ଆସିବ। ଶରୀର ଆରୋଗ୍ୟ ହେବ। ନିଜର ଜ୍ଞାନ ଉଦୟ ହେବ। ଆଜି ଦିନରେ ଖୁସି ରହିବେ। ଘାତ ଚନ୍ଦ୍ର ହେତୁ କୌଣସି ଅଘଟଣା ଘଟିପାରେ। ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଯଥାରେ ବହୁ ଦିଗକୁ ମୁଣ୍ଡ ପୁରାଇ ମନସ୍ତାପ କରିବେ। ମାନସିକ ଅଶାନ୍ତି ରହିବ। ପରିବାର ମଧ୍ୟରେ ମାନ ମନାନ୍ତର ହେବ। ବାହ୍ୟ ଶତ୍ରୁ ଗୃହ କଳିରେ ମଧ୍ୟସ୍ଥା କରି କଳିକୁ ବଢ଼ାଇ ଦେବେ। ମାଙ୍କ ସହିତ ଝଗଡ଼ା ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ଘାତ ତିଥି ଥିବାରୁ ଶୁଭ ଫଳର ମାତ୍ରା କମ୍ ହୋଇଯିବ। ଅଚାନକ ଧନପ୍ରାପ୍ତି ଯୋଗ କିମ୍ବା ପୂର୍ବରୁ ବାକି ପଡ଼ିଥିବା ଅର୍ଥ ଆଜି ଫେରି ପାଇବେ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ପରିବାରରେ ସୁଖ ମିଳିବ। ନିଜର ସ୍ୱାସ୍ଥ୍ୟରେ ଅବନତି ଘଟିବ। ମନରେ ଭୟଜାତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବନ୍ଧୁମାନଙ୍କ ଠାରୁ ସମାଲୋଚନାର ଶିକାର ହେବେ। କିଛି ଭୁଲ ନକରି ମଧ୍ୟ ଅନ୍ୟମାନଙ୍କ ଠାରୁ ଅପମାନ ପାଇବେ। ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ପ୍ରବଳ ବିରୋଧ ଆସିବ। ପ୍ରତ୍ୟେକ ସ୍ଥାନରେ ଅପମାନିତ ହୋଇପାରନ୍ତି। ଅବଶ୍ୟ ଶୁକ୍ଳପକ୍ଷ ହେତୁ ଫଳର ମାତ୍ରା କମ୍ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳର ମାତ୍ରା କମ୍ ହେବ। ଗୃହରେ ଅତିଥି ସତ୍କାର କରିବେ। ଉତ୍ତମ ଭୋଜନ ମିଳିବାର ସମ୍ଭାବନା ଅଛି। ମନ ସର୍ବଦା ଆଜି ମାନ୍ଦା ରହିବ। ଦେହ ଘୋଳବିନ୍ଧା ହେବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି।
ଆଜି ତୁଳା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଅର୍ଥ ବ୍ୟୟ ହୋଇ ମାନସିକ କଷ୍ଟ ବୃଦ୍ଧି ହେବ। ଯାହାକୁ ଯାହା କହିବେ ସେମାନେ ଆଜି ଆପଣଙ୍କୁ ଭୁଲ ବୁଝିବେ। ଆପଣଙ୍କୁ ଯେଉଁ ବ୍ୟକ୍ତି ଭଲରେ କଥା କହିବେ, ଆପଣ ତାର ଓଲଟା ବୁଝିବେ। ନିଜେ ଯାହା ବୁଝିବେ ଆଜି ତାହା କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବ। ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ମନର ବଳ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ପରିବାରରେ ଆନନ୍ଦ ରହିବ। ବ୍ୟବସାୟରେ ଅଧିକରୁ ଅଧିକ ଆଜି ଲାଭ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। ଗୁରୁଜନ ବା ସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ସୁପରାମର୍ଶ ଦେଇପାରନ୍ତି। ଆପଣଙ୍କର ମଙ୍ଗଳ କାମନା କରିବେ। ଆପଣଙ୍କର ଉନ୍ନତିରୁ ଉନ୍ନତି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ଚନ୍ଦ୍ର ହେତୁ ଆଜି ଯାହା ଚାହିଁବେ ତାହା ପୂରଣ ହେବ। ଦଶମ ଗୃହ ଖାଲି ଥିବାରୁ ଅଧିକ ଶୁଭ ଫଳ ମିଳିବ। ପୂଜା ପାଠରେ ମନ ବଳିବ। ନିଜକୁ ନିଜେ ବଡ଼ ହେବା ପାଇଁ ଅଧିକ ଖର୍ଚ୍ଚ କରି ପଶ୍ଚାନ୍ତେ ଅନୁତାପ କରି ଶରୀର ଦୁର୍ବଳ ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଏବଂ ଘାତ ବାର ଅଶୁଭ। ଏଣୁ ଆଜି କୁମ୍ଭ ରାଶି ପକ୍ଷେ ଅଶୁଭ ଫଳ ପ୍ରାପ୍ତି ହେବ। ଆଜି ଦୁର୍ଘଟଣା ଘଟିପାରେ। କାହା ସହିତ କଳହ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ କ୍ଷତି ହେବ। ଆଜି ଆପଣଙ୍କର ଅନେକ ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି। ଶରୀର ଖରାପ ରହିବ। ଆଜି ଶାନ୍ତିରେ ଶୋଇପାରିବେ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ଚନ୍ଦ୍ର ଭୋଗ ହେଉଛି। ମୀନ ରାଶି ସକାଶେ ଅତି ଶୁଭ ଦିନଟିଏ। ନିଜର ଆୟ ବୃଦ୍ଧି ହେବ। ପୂର୍ବରୁ ଲାଗି ରହିଥିବା ପରିବାରରେ ସମସ୍ତ ଅଶାନ୍ତି ଆଜି ଦୂର ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ହସ ଖୁସିରେ ଆଜି ଦିନଟି ବିତାଇ ଦେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।